ଖେତ କେଁ?
ହଁ ଆଜ୍ଞା।
କେନ୍ତା ଏନ୍ତା ହେଇଛି?
ବର୍ଷା ନାଇଁ ଆଜ୍ଞା, ବର୍ଷା ଲାଗି ପାଣି ନାଇଁ, ହେଥିଲାଗି ଏନ୍ତା ହେଇଛି।
କେନାଲ ପାଣି ନାଇଁ ପହଞ୍ଚିବା?
କେନାଲ ପାଣି ନାଇଁ ପହଞ୍ଚିବା, କେନାଲ ତ ପାଣି ହେବା ନାଇଁ ନା।
ନାଁରେ କୋଟି କୋଟି ଟଙ୍କା ଆତ୍ମସାତ କରିଦେଲେ। ଖାଲି ରକ୍ଷା କରମୁ ବୋଇଲେ, ସଜାମୁ ବୋଇଲେ କେନ୍ସି ପଇସା ନାଇଁ ଆସି, ପଇସା ଖାଲି ତାଙ୍କର ପକେଟକେ ଗଲା, କିଛି କିଛି ନି କରି ପୁରା ଅସଫା ରହେଲା। ପୁରା ଦେଖୁଛନ୍ କେନ୍ ହିସାବରେ ପୁରା ବର୍ବାଦ କରି ରଖିଦେଲେ ଚାଷୀମାନଙ୍କର। ପୁରା ଏତ୍କି ଚାଷୀମାନେ ବିଶ୍ୱାସରେ ଭୋଟ ଦେଇଥିଲେ ବିଗତ ସରକାରକେ ବି, କିଛି କିଛି ଚାଷୀମାନଙ୍କର ସବୁ ବିଶ୍ୱାସଟା ଭାଙ୍ଗି ଦେଇଥିଲେ ବିଗତ ସରକାର। ତ ଆଇଛନ୍ ବର୍ତ୍ତମାନ ନୂଆ ସରକାର ଆଇଛନ୍, ଆର୍ ନୂଆ ସରକାର କିଛି ଗୋଟେ ଉନ୍ନତି କରିବେ ବୋଲିକରି ସମସ୍ତେ ଆଶା ରଖୁଛନ୍। ଦେଖୁନ୍ କେନ୍ ହିସାବରେ ଧାନ ମାନେ ପୁରା ଶୋଇଛେ, ମରିଯାଇଛେ, ପୁରା ଏକଦମ ମରିଗଲାନ ପୁରା, ପାଣି ନାଇଁ ପାଇକରି କେନ୍ତା ହିସାବରେ ଅବସ୍ଥା। ଚାଷୀ ଇନେ ପୁରା କାନ୍ଦୁଛନ୍, ବହୁ ବହୁ କାନ୍ଦୁଛନ୍। ଦେଖୁନ୍ କେନ୍ ହିସାବରେ ସବୁ ଧାନ ପୁରା ବର୍ବାଦ। ଏତେ ଧାନ ମାନେ ପୁରା ଦେଖୁନ୍ ପାଣି ଅଭାବର ଲାଗି ପୁରା କେନ୍ତା ହିସାବରେ ସବୁ ମୁର୍ଝାଇ କରି ସବୁ ପଡ଼ିଯାଇଛେ, ଆପଣ ସିଧାସଳଖ ଦେଖିପାରୁଛନ୍। ନମସ୍କାର, ମୋର ଭାଷା ନ୍ୟୁଜ୍କେ ଆଜି ଆମେ ସ୍ୱାଗତ କରୁଛୁଁ। ଆଜି ଆମେ ଅଛୁଁ ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଆମେ ସିନି ଗ୍ରାମ ପଞ୍ଚାୟତର କେନମୁଡ଼ି ଗାଁରେ ଅଛୁଁ। ଆଉ ଇନେ ବିଭିନ୍ନ ପ୍ରକାର ସମସ୍ୟା ଯେନ୍ତା ଲାଗି ରହିଛେ, ଇନେ କେନାଲ ଅଛେ ହେଲେ ପାଣି ନାଇଁନ। ଦୀର୍ଘ ବର୍ଷ ହେଲା ଇନେ କେନାଲ କରାହେଇଛେ, ବିଗତ ସରକାର ଯେନ୍ ଥିଲେ ସେ କେନାଲ ମାନେ କରାହେଇଛେ, କିନ୍ତୁ ସେନେ ପାଣି କୌଣସି ପ୍ରକାର ନାଇଁ ଆସବାର, ଯେନ୍ଥିରେ କି ଚାଷୀମାନେ ହଟହଟା ହେଇଯାଉଛନ୍, ହଇରାଣ ହେଇଯାଉଛନ୍। ତ ଇନେ ଅଭିଯୋଗ କରବାର୍ ଲାଗି ଯାଇଥିଲେ ଉପଜିଲ୍ଲାପାଳ କାର୍ଯ୍ୟାଳୟକେ, ଆଉ ତାଙ୍କର ଅଭିଯୋଗ କାଣା ରହୁଛେ ଆମେ ସିଧାସଳଖ ତାଙ୍କର ଶୁଣମା। ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ସୁଶାନ୍ତ ସାହୁ, ମୁଇଁ ଗୋଟେ ଚାଷୀ ଆଉ ମୋର ଘର ହେଉଛି କେନ୍ଦୁମୁଣ୍ଡି।
ତ କାଣା ଆପଣଙ୍କର ଅଭିଯୋଗ ରହୁଛି?
ଅଭିଯୋଗ ଅଛି ଆଜ୍ଞା, ଦେଖୁନ୍, ଦୀର୍ଘ 40 ବର୍ଷ ହେଲା ଆମେ କେନାଲ ଦେଖୁଛୁଁ, କିନ୍ତୁ କେନାଲର କିଛି ମାନେ ସୁଫଳ ନାଇଁ ପାଇପାରବା। କେନାଲ ଅଛି, କେନାଲରେ ପାଣି ନାଇଁନ। ଏବେ ଯେନ୍ ଭୟାବହ ମାନେ ପରିସ୍ଥିତି ହେଇଛି, ଦୀର୍ଘ ଆମର ସେପ୍ଟେମ୍ବର ମାସ ତକ ଟିକେ ଭଲ ବର୍ଷା ହେଲା। ସେ ବର୍ଷା ଲାଗି ଆମର ଧାନଟା ମାନେ ଯେନ୍ ଆମର ଫସଲଟା ଏବେ ପର୍ଯ୍ୟନ୍ତ ଠିକ୍ ଥିଲା, କିନ୍ତୁ ଅକ୍ଟୋବର ଯେତେବେଲେ ହେଲା ଦଶହରାରେ ଆମେ ଭାବୁଥିଲୁ ଯେ ଉପର ବର୍ଷା ହେଲେ ଆମର ଧାନଟା ମାନେ ପରିପୂର୍ଣ୍ଣ ହେଇପାରବା ବୋଲିକିରି। କିନ୍ତୁ ଦୁଃଖର କଥା ଆଜ୍ଞା, ଆମର ଜାଗାରେ ବର୍ଷା ନାଇଁ ହେଇ, ଆଉ ଯାର୍ ଫଳରେ କି ଆମର ଧାନଟା ତାର ମାନେ ଆମେ ଇ ବର୍ଷ ପାଇପାରମୁ ବୋଲିକିରି ଆମର ଆଶା ନାଇଁନ। ମରୁଡ଼ିର ମାନେ ଆଶା ଦିଶୁଛେ ଆମକେ। ଆଉ ଇଆଡ଼େ ଯେନ୍ କେନାଲ ଅଛି, କେନାଲର ସିଷ୍ଟମଟା 40 ବର୍ଷ ହେଲାନ ସେମାନେ କେନାଲ କରିଛନ୍ ସତ୍, କିନ୍ତୁ ତାର ଯେନ୍ କେନାଲର ସୁଫଳ ଆମେ ଏଥିର୍ଲାଗି ନାଇଁ ପାଇବାର୍, କେନାଲର ଡିଜାଇନ୍ ଯେନ୍ ବନେଇଛନ୍ ସେମାନେ, ସେଟା ବିଲକୁଲ ମାନେ ଠିକ୍ ଜାଗା ଠିକ୍ ହିସାବେ ନାଇଁ କରବାର୍। ଆଉ ଆମେ ଯେନ୍ ଏବେ ଦେଖୁନ୍ କେନାଲ ଗାଁ ପାଖେ ଆସିଛେ ବୋଲିକିରି ଆମେ ଇନ୍ସୁରାନ୍ସ କରୁଛୁ, ସେମାନେ ଆମକେ ମାନେ ଯେତେବେଲେ ଏଗ୍ରିକଲଚର ବାଲେ କହୁଛନ୍ ଯେ ତମର ମାନେ ପାଣି ତମକେ ଦିଆହେଲା ଆଉ ତମର ଇନ୍ସୁରାନ୍ସ ନାଇଁ ମିଲେ। ଆମେ ଦୀର୍ଘ ବର୍ଷ ଇନ୍ସୁରାନ୍ସ ବି କଲେ ବି ମଧ୍ୟ ଆଜି ପର୍ଯ୍ୟନ୍ତ ଇନ୍ସୁରାନ୍ସର କୌଣସି କ୍ଷୟକ୍ଷତି ନାଇଁ ପାଇପାରବା, କାରଣ ଆମର ପାଖେ କେନାଲ ଯାଇଛି। ଆଉ ଆପଣ ନିଜେ ଆସିକରି ଇନକ୍ୱାରି କରୁନ୍, କେବେ ବି ଦେଖୁଛନ୍ ଯେ କେନାଲରେ କାଣା ମାନେ କେନାଲର ଅବସ୍ଥା କାଣା, ଜଙ୍ଗଲ ହେଇକରି ପଡ଼ିଛେ। ଆମର ଇ 8-10 ଦିନ ହେଲା କୁମଡ଼ାର ଆଉ କେନ୍ଦମୁଡ଼ିର କିଛି ଚାଷୀ ଭାଇ ଗଲେ କେନାଲ ଅଫିସକେ, ଯାଇକରି ସେମାନେ ସେ ଅଧିକାରୀକେ କହିଲା ପରେ ସେମାନେ ଆଉ କିଛି ଲେବର ଫେବର କର, ଆମେ ପଇସା ଦେମୁ ବୋଲିକିରି କହିଲେ। କିନ୍ତୁ ପାଣି ଯେନ୍ ଆସୁଛେ, ଆପଣ ସେ ପାଣି ଆପଣ ନିଜେ ତାର ଚିତ୍ର ଦେଖିପାରୁଛନ୍, କେତେ ପାଣି ଆସୁଛେ ଆଉ ସେଟା କେତେ ହେକ୍ଟର ଜମିକେ ସେ ପାଣିଟା ଲାଗ୍ବା।
ତ ବର୍ତ୍ତମାନ ଏଟା କାହାକେ ଦାୟୀ କରିବେ ଆଉ ଏନେ ଆପଣ ପରବର୍ତ୍ତୀ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଯେ ତାର ମାନେ ଗୋଟେ ଉଚ୍ଚସ୍ତରୀୟ ଗୋଟେ ମାନେ କମିଟି ମାଧ୍ୟମରେ ଗୋଟେ ସର୍ଭେ ହଉ ଯେ କେନ୍ ଉଦ୍ଦେଶ୍ୟରେ ବାଙ୍କେଲ ଡ୍ୟାମ୍ ବନା ହେଲା। କୋଟି କୋଟି ଟଙ୍କା ଖର୍ଚ୍ଚା କରି କରି ଲୋକ ବିସ୍ଥାପିତ ବି ହେଇଛନ୍, କିନ୍ତୁ ଇଆଡ଼େ ଚାଷୀ ତାର ସୁଫଳ ନାଇଁ ପାଇପାରବା। ତ କେନ୍ କାରଣ, କେନ୍ ଜାଗାରେ ଭୁଲ ହେଇଛେ, କେନାଲ ସିଷ୍ଟମ ବନାବାରେ କେନ୍ ଜାଗାରେ ମାନେ ତ୍ରୁଟି ରହିଛେ, ସେଟା ଆମେ ବିଭାଗୀୟ ଅଧିକାରୀ ଆଉ ଆମର ଉପଜିଲ୍ଲାପାଳ ତଥା ଆମର ବିଧାୟକ ମାଧ୍ୟମରେ ତାର ଗୋଟେ ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ହଉ, ଆଉ ଦେଖିକରି ତାକେ ସର୍ଭେ ମାଧ୍ୟମରେ କେନ୍ତା କଲେ ଚାଷୀ ମାନେ ତଳମୁଣ୍ଡର ଚାଷୀ ପାଣି ପାଇପାରବା, ତାର ବ୍ୟବସ୍ଥା କରବାର୍ ଲାଗି ଆଜି ଆମେ
ତ ବର୍ତ୍ତମାନ ଆଇଛନ୍, ନୂଆ ସରକାର ଆଇଛନ୍, ବିଜେପି ସରକାର ଆଇଛନ୍, ତ ଆପଣ କେତେ ଆଶା ରଖୁଛନ୍ କି କାମଟା ହେବା ବୋଲି?
ଆମେ ତ ବହୁତ ଆଶାବାଦୀ ଅଛୁଁ, କିନ୍ତୁ ଆଶାଟା ଆଶାରେ ଏକା ରହିଯାଉଛି। କାହିଁକି ଦୀର୍ଘ ଆମେ 40 ବର୍ଷ ହେଲା ଆମର ଦାଦି ଅମଲରୁ କେନାଲ ଆସିଲା, କିନ୍ତୁ ଆମର ବାପାମାନେ ବି ବର୍ତ୍ତମାନ ତାର ସୁଫଳ ନେଇ ପାଇପାରବା।
ବିଗତ ସରକାରଟା ସେଟା କିଛି
ବିଗତ ସରକାରରେ ବି ଆମେ ବହୁତ ଗୁଡ଼ିଏ ମାନେ କରିଛୁଁ। କେନାଲ ଅଛେ, କେନାଲର କିଛି ଅଂଶ ଯେ ମାନେ ଜମି ଅଧିଗ୍ରହଣ ନାଇଁ ହେବାର୍, ଯାର୍ ଫଳରେ କି ସେ ଡ୍ୟାମ୍ର ପାଣି ଆମର ଯମୁନା ଜୋରରେ ନେଇ ପଡ଼ବା। ଆଉ ଯମୁନା ଯଦି ଡ୍ୟାମ୍ର ପାଣି ଯଦି ଯମୁନା ଜୋରରେ ନେଇ ପଡ଼େ, ତ ଆମର କୁମଡ଼ା, କେନ୍ଦମୁଡ଼ି, ଲୟତରା ଚାଷୀ କେବେ ବି ପାଣି ପାଇ ନାଇଁ ପାରନ୍। ତ ତାର୍ ଲାଗି ଗୋଟେ ସ୍ଥାୟୀ ବ୍ୟବସ୍ଥା କରାଯାଉ। ଆଉ ସେ ଜାଗାରେ ଯେନ୍ ଜାଗାରେ ପାଣିର ବି ଯେନ୍ ଆମର ମାନେ ଅଧିକରଣ ନାଇଁ ହେବାର୍, ଭୂତଳ ପୋଳ ମାଧ୍ୟମରେ କେନ୍ତିକରି ପାଣି ଆମର ବ୍ୟାରେଜରେ ପଡ଼ବା ଆଉ ସେ ବ୍ୟାରେଜର ପାଣି କେନ୍ତାକରି ଆମର ଚାଷୀ ପାଇପାରିବେ, ତାର ବ୍ୟବସ୍ଥା କରାଯିବ।
ବାବା, ତମର ନାଁ?
ଗୌରଚନ୍ଦନ, କେନ୍ଦୁମୁଣ୍ଡି।
କାଣା ଅସୁବିଧା ହେଇଛି?
ଏଇ ଧାନ ତ ସବୁ ମରି ଯାଉଛେ, ଆମର ଅସୁବିଧା ହଉଛେ ଆଉ।
ନା କାହା କାହାକେ କେବେ ଅଭିଯୋଗ କରିଛ?
ଆମେ ଆଗେ ଗତ ଇଲେକ୍ସନର ଯେନ୍ ମନ୍ତ୍ରୀ ଥିଲେ ଟୁକୁନି ସାହୁ, ତାକୁ କହିଥିଲୁ। ସେ ବାବଦରେ ବି ସେ କିଛି ନେଇ କରି କି କରିବି ନେଇ କି କହିବି ନେଇ। ଆର୍ ଏବେ ଆମେ ଚାହୁଁଛୁ ଯେ ଇ ସରକାର ଯଦି ଆମକେ ଭଲ ଉପକାର କରବେ ବୋଲେ ଭଲ ହେତା ବୋଲଛୁ।
ଆଜ୍ଞା, ଆପଣଙ୍କର ନାଁ?
ମୋର୍ ନାଁ ରୂପା ବେହେରା ଆଜ୍ଞା।
ଆପଣ ଏନେ ରହସନ୍?
ମୁଇଁ ଠେଲା ଲଗାସନ୍ କେନାଲ ସାଇଡ଼୍ରେ।
ଆଚ୍ଛା, ପାଏନ୍ ଗଲା ବର୍ଷ ଆସୁଥିଲା?
ନାଇଁ, ଗଲା ବର୍ଷ ନାଇଁ, ପରବାର ବର୍ଷ ନାଇଁ, 3 ବର୍ଷ ହେଲା ପାଣି ପୁଣା କିଛି ଆସବା ନାଇଁ। କେନାଲ ତ ସାଫ ନାଇଁ ଆର୍ ପାଏନ୍ କେନ୍ ଆଡ଼ୁ ଆସବା?
ତ ଏବେ ଏଇଟା କେତେ ଦିନ ହେଲା ପାଏନ୍ ଆଉଛେ?
ଏଇଟା କାଲି ଏକା ପହଞ୍ଚିଛେ ଏବେ ବିଜେପି ସରକାର ଆଇଲା ବେଲୁ ଜିନିଷଟା। ତାର୍ ଲାଗି ମୁଇଁ କହୁଛେ କେନାଲଟା ସାଫ ହଉ, ବହୁତ ବଢ଼ିଆ କରି ଚାଷୀମାନଙ୍କର ଲାଗି ବି ପାଏନ୍ ଟିକେ ମିଲବା। ଲୋକ ବଚେ ଶୁଖି ଯାଉଛେ ଜମିନ, ଜମିନ ଶୁଖବା ଯୋଗୁଁ ଭିତରେ କମି କେନ୍ତା କରି ଖାଇବେ? ଲୋକ ବହୁତ କଷ୍ଟ ପାଉଛେ, ଗରିବ ଦୁଃଖୀ ଲୋକ। ନିଜେ ଆସିକରି କେନମୁଡ଼ି ସିନିର ଲୋକମାନେ ନିଜେ ସାଫ କରି କରି ପାଏନ୍ ମୁନେ ଏଟା ଯେନ୍ତା ଭିତରେ କହି କୁହା କରି ବି ଚଲେଇଛେ।
ଆଜ୍ଞା, ଆପଣଙ୍କର ପରିଚୟ?
ମୁଣ୍ଡା ରଘୁରାଜ ଚନ୍ଦନ, ମୁଇଁ କେନ୍ଦୁମୁଣ୍ଡି, ମୁଇଁ ଜଣେ କ୍ଷୁଦ୍ର ଚାଷୀ।
କେନ୍ ଗ୍ରାମ ପଞ୍ଚାୟତ?
ସିହିନୀ ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆଇସଛନ୍ ଉପଜିଲ୍ଲାପାଳ ଅଫିସକେ, କାଏଁଥି ଲାଗି ଆଇଛନ୍, ଉପରେ କାଣା କହ?
ଉପଜିଲ୍ଲାପାଳ ପାଇଁ ଆଜିକି 30 ବର୍ଷ ହେଲା ଆମକେ କେନାଲ ଦେଲେ, ଆରୁ ପାଣି ବୁନ୍ଦେ ମଧ୍ୟ ଆଜ ତକ୍ ନେଇ ଦେଇ। ପାଣି ତ ନେଇ ଦେଲେ, ଫେର୍ ଇନ୍ସୁରାନ୍ସ ମଧ୍ୟ ନାଇଁ ଦି। ଆମର ଇନ୍ସୁରାନ୍ସ ମାନେ ପାସ୍ ଥିଲା, ସେ ଇନ୍ସୁରାନ୍ସ ବି କାଇଁ ଗଲା। ତ ପାଣି ଦେବେ କି ନାଇଁ ଦେବେ, ସେଥିର୍ ଲାଗି ଆପଣକେ ମୁଇଁ କହୁଛେଁ, ପାଣି ଯଦି ବା ଦେବେ ଆମର କୁମଡ଼ା କେନ୍ଦୁମୁଣ୍ଡିକେ, ତାରେ ଅତି ଶୀଘ୍ର ତାମାନେ କେନାଲକେ ରିପେୟାରିଂ କରିକିରି ପାଣି ଦିଆଯାଉ ଯେ ଆମର ଧାନ କ୍ଷେତ ମାନେ ଧାନ ମାନେ ମରିଗଲାଣି। ସେ ଦୃଷ୍ଟିରୁ ଆପଣ ପାଖକେ ଆଉଛୁଁ, ମୁଇଁ ଅନୁରୋଧ କରି କହୁଛି।
ଆପଣଙ୍କର ପରିଚୟ?
ବୀରବର ସାହୁ, ସରପଞ୍ଚ, ସିହିନୀ ଗ୍ରାମ ପଞ୍ଚାୟତ।
ଆଜି ଉପଜିଲ୍ଲାପାଳ କାର୍ଯ୍ୟାଳୟ ଟିଟିଲାଗଡ଼ ଆସିଥିଲେ, କାଏଁଥି ଲାଗି ଆସିଥିଲେ, ଉପରେ କାଣା କହିବେ?
ଆଜ୍ଞା ଦେଖୁନ୍, ଆମେ ଆଜି ଉପଜିଲ୍ଲାପାଳ ଅଫିସକେ ବି ଆସିଥିଲୁ। ତାର ଆଗରୁ ଆମେ ମାନ୍ୟ ବିଧାୟକ ଆମର ସାଙ୍ଗେ ଯାଇକରି ଇରିଗେସନ୍ ଅଫିସକେ ବି ଆମେ ଯାଇଥିଲୁ। ସେନେ ସେ ତାଗିଦ କଲେ ଯେ କେନ୍ତା କରି ଚାଷୀ ପାଣି ପାଇପାରିବେ ବୋଲିକିରି। ତାପରେ ବର୍ତ୍ତମାନ ଆମେ ଉପଜିଲ୍ଲାପାଳକେ ବି ସବୁ କଥା ଜଣେଇଛୁଁ ଆର୍ ଆପଣଙ୍କର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଜଣାଉଛୁଁ। ଯେନ୍ ଇଚ୍ଛା ଶକ୍ତି ରଖିକରି ଯେନ୍ ଇନେ ଗୋଟେ ଡ୍ୟାମ୍ ହେଲା, ଟିଟିଲାଗଡ଼ ଯେହେତୁ ସୁଖା ଏରିଆ, ତାର ଉପରେ ଆପଣଙ୍କର ବାଙ୍କେଲ ଡ୍ୟାମ୍ ହେଲା। ବାଙ୍କେଲ ଡ୍ୟାମ୍ରୁ ପାଣି ଆସିକରି ଟିଟିଲାଗଡ଼ ବ୍ୟାରେଜରେ ପଡ଼ିକରି ଆମର ପଞ୍ଚାୟତର ସିହିନୀ ପଞ୍ଚାୟତର କୁମଡ଼ା କେନ୍ଦମୁଡ଼ି ଆରୁ ସିଆଡ଼େ ଘଟବାଲି ପଞ୍ଚାୟତ, କତରକେଲା ପଞ୍ଚାୟତ ବି କେନାଲ ଯାଇଛେ, କିନ୍ତୁ ଏକ ବୁନ୍ଦା ପାଣି ଆଜି ଘର ତକ ନେଇ ଯିବାର। ଦ୍ୱିତୀୟରେ ଯେନ୍ ବାଙ୍କେଲ ଡ୍ୟାମ୍ରୁ ବାହାରିକରି ଆମର ଜଗୁଆ ପଞ୍ଚାୟତ, ତାପରେ ସିହିନୀ ପଞ୍ଚାୟତ ଆସୁଛି, ଖାଲି ସିହିନୀ ଗାଁ ତକ ଯାଉଛି। ସିଆଡ଼େ ଗୁଡ଼ାର ପଞ୍ଚାୟତ ବି ଅଛି, ସେଟା ବି ପାଣି ନାଇଁ ଯିବାର। ତାପରେ ମୋର ପଞ୍ଚାୟତର ଉଦୟପୁର କେନାଲ ଯାଇଛେ, କିନ୍ତୁ ପାଣି ନାଇଁ ଯିବାର। ବହୁତ ଦୁଃଖର କଥା ସାର୍। ଯଦି ଆମେ ସେନେ ଆପଣମାନେ ଜାଣିଥିବେ ଯେ ସରକାର ବହୁତ ଖର୍ଚ୍ଚା କରିକରି ସେନେ ବାଙ୍କେଲ ଏରିଆର ବହୁତ ଲୋକ ସେନେ ଯେନ୍ ଡ୍ୟାମ୍ର ଲାଗି ପାଣି ଘେରରେ ଆସିଲେ, ସେମାନେ ବିସ୍ଥାପିତ ହେଲେ, ଜମି ଭଟା ହରାଲେ, ସେମାନେ ଖୁସି ହେତେ ଯଦି ତାର ତଲ ମୁଣ୍ଡର ଲୋକ ପାଣି ପାଇପାରତେ। ଯେନ୍ ସେମାନେ DPR ବନେଇଛନ୍, ତାଙ୍କର ଯେନ୍ ଅବଷ୍ଟ୍ରାକ୍ଟ ଅଛେ, କେତେ ହେକ୍ଟର ପାଣି ରବି ଫସଲରେ, କେତେ ଆମର ଖରିଫ ଫସଲରେ ପାଣି ଦେବାର କଥା, ସେ ପାଣିର ତାର 20% ବି ପାଣି ନେଇ ଆସବାର। ଆପଣ ଇନେ ଅଫିସ ବି ବର୍ତ୍ତମାନ ରିଟର୍ନ ହେଇଥିଲା, ବର୍ତ୍ତମାନ ଅଫିସ ବି ଫେର୍ ଇନେକେ ଆସଲାନ। ସେ ଡ୍ୟାମ୍ର ଅବସ୍ଥା ତ ଆପଣକେ ଦେଖିଲେ ଯିବେ, ସେନେ ନା ଟ୍ରାନ୍ସଫର୍ମରଟେ ଅଛେ, ନା ସେନେ ମେଣ୍ଟେନାନ୍ସ ଲାଗି ଅଛେ। ମତେ ତ ଲାଗୁଛେ ସେନେ ବର୍ଷ ବର୍ଷ ଆଜିକେ ଯେନ୍ 30 ବର୍ଷ ହେଲା କମ୍ପ୍ଲିଟ୍ କରି ସେନେ କିଛି ମେଣ୍ଟେନାନ୍ସ ବି ନାଇଁ ହେବାର୍। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଭାଗର, ଜଳସମ୍ପଦ ବିଭାଗର ମନ୍ତ୍ରୀ ଅଛନ୍, ତାଙ୍କୁ ଅନୁରୋଧ କରମି ଯେ ଇ ଚାଷୀମାନଙ୍କର ସମସ୍ୟା ଦେଖିକରି ଇ ନୂଆ DPR ବନେଇକରି ଇ କେନ୍ତା କରି ଆମର କେନାଲ ଲାଇନିଂ କରବେ, ଆରୁ ଆମର ଯେନ୍ ତଲମୁଣ୍ଡରେ ଯେନ୍ ଚାଷୀମାନେ ଯେନ୍ମାନେ ଡିପେଣ୍ଡ କରୁଛନ୍ ଆମର ପାଣିର୍ ଲାଗି, ସେମାନକେ ପାଣି ଯୋଗାଇ ଦେବେ। ଏତ୍କି ଆପଣଙ୍କର ମାଧ୍ୟମରେ ମୁଁ ଜୁହାର କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀকে ଅନୁରୋଧ କରୁଛେ।
ଦେଖୁଥିଲେ ଚାଷୀ କେନ୍ତା ପ୍ରତିକ୍ରିୟା ଦଉଥିଲେ, ଯେନ୍ଟା କି ଆମର ଯେନ୍ ବାକେଲ ଡ୍ୟାମ୍ ରହୁଛେ, ବାକେଲ ଡ୍ୟାମ୍ର ପାଣି ଆସବାର କଥା ଯମୁନା ଜୋରକେ, ଆର୍ ଜୋରର ପାଣି ଇନକେ ସିଧାସଳଖ ପହଞ୍ଚିବାର କଥା, କିନ୍ତୁ ସେ ଜିନିଷଟା ନାଇଁ ପହଞ୍ଚି ପାରବାର। ନା ଡ୍ୟାମ୍ର ପାଣି ଜୋରକେ ଆସୁଛେ, ନା ଜୋରର ପାଣି ଇନକେ ପହଞ୍ଚି ପାରୁଛେ। ତ ଇନେ ସବୁ ବ୍ଲକ୍ ହେଇଯାଉଛେ, ହେନ୍ତା ତ ଅସଫା ଏକା ରହୁଛେ। ପୂର୍ବ ଯେନ୍ ବିଗତ ସରକାର ମାନେ ଥିଲେ, କୌଣସି ପ୍ରକାର ଇନେ ପଦକ୍ଷେପ ନାଇଁ ନଉଥାଇ। ତ ଇନେ ଆଶା ରଖୁଛନ୍, ଯେନ୍ ଚଳିତ ସରକାର ଅଛନ୍, ତାଙ୍କରନୁ ଆଶା ରଖୁଛନ୍ ଇନର ସାଙ୍ଗେ ସାଙ୍ଗେ ଇନର କାମ ମାନେ ହେବା ଆର୍ ଚାଷୀ ମାନେ ଉପକୃତ ହେବେ ବୋଲି। ତ ଏନ୍ତା ହିସାବରେ ପାଣି ତ ଦଉଛନ୍, ପାଣି ଦେଲା ପରେ ବି ଏନ୍ତା ହିସାବରେ ଲୁଟା ବୁଦା ଏନ୍ତା ହିସାବରେ ଅଛେ, କିଏ ବି ନାଇଁ ମାନଲା କେ ସିଧା ଗାଁର ଲୋକ ନିଜେ ଯାଇକରି ସେନେ ରଫା ଧରିକରି, ଡଲା ଧରିକରି, ନିଜେ ଚେଟନା ଧରିକରି ସବୁ ସଫା କରିଛନ୍। ଆର୍ ଇ ଭଳିଆ ଆବର୍ଜନାକେ ସେ ନିଜେ ସଫା କରିଛନ୍ ବୋଲିକରି ଟିକେ ଟିକେ ପାଣି ଆଉଛେ, ହେଲେ ପୁରା ପାଣି ନାଇଁ ଆସି ପାରବାର୍। ଟିଟିଲାଗଡ଼ ଅଞ୍ଚଳରୁ ଆପଣଙ୍କର ଅଞ୍ଚଳର ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।